ଆପଣଙ୍କର କେହି ଗିରଫ ହୋଇଥିଲେ କଣ କରିବେ? କେଉଁ ମାମଲାରେ ଗିରଫ ବ୍ୟକ୍ତିଙ୍କୁ ଜାମିନ ମିଳେ? ଜାମିନରେ ମୁକୁଳିବାକୁ ହେଲେ କଣ କରିବାକୁ ହେବ? କେତେବେଳେ କାହାକୁ ଥାନା ଏବଂ କୋର୍ଟ କଚେରୀ ମାମଲାରେ ଛନ୍ଦି ହେବାକୁ ପଡ଼େ, ଏକଥା କେହି ଜାଣିନଥାନ୍ତି। ତେଣୁ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଦେଶର ଆଇନ କାନୁନ ସମ୍ବନ୍ଧରେ ସାଧାରଣ ଜ୍ଞାନ ରହିଥିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଜେଲରୁ ମୁକୁଳିବାର କଣ ରହିଛି ଉପାୟ ଓ କଣ କଲେ ଜାମିନ ମିଳେ। ସବୁଠୁ ବଡ଼ କଥା ହେଲା, ଜାମିନ ପାଇଁ କେଉଁଠି ଓ କେତେବେଳେ ଆବେଦନ କରିବାକୁ ପଡ଼େ, ଏହା ମଧ୍ୟ ଜାଣିବା। ଯଦି ଆପଣଙ୍କର କେହି ଗିରଫ ହୋଇଛି ଏବଂ ଆପଣ ଜାମିନ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ତର୍ଜମା କରନ୍ତୁ କି ସେ କେଉଁ ମାମଲାରେ ଗିରଫ ହୋଇଛନ୍ତି। କାରଣ ଆମ ଦେଶର ଆଇନ ଅନୁଯାୟୀ କିଛି ମାମଲାରେ ବିଲକୁଲ ଜାମିନ ମିଳେ ନାହିଁ। କିଛି ମାମଲାରେ ସହଜରେ ଜାମିନ ମିଳୁଥିବା ବେଳେ ଆଉ କିଛି ମାମଲାରେ ସହଜରେ ଜାମିନ ଦିଆଯାଏ ନାହିଁ। ପୋଲିସ କଷ୍ଟଡିରେ ଥିବାବେଳେ ଜାମିନ ପାଇଁ ଆବେଦନ କରିବା ଏକ ବିଧିସଙ୍ଗତ ଅଧିକାର ଅଟେ। ବେଲ୍ ବା ଜାମିନର ଅର୍ଥ ଟେମ୍ପୋରାରୀ ଭାବେ ପୋଲିସ କଷ୍ଟଡିରୁ ରିଲିଜ ହେବା। ଏଥିପାଇଁ ଆପଣ ପୋଲିସ କିମ୍ବା କୋର୍ଟରେ ଲିଖିତ ଆବେଦନ ଦେଇପାରିବେ। ହେଲେ କେବଳ ବେଲେବୁଲ ଅଫେନ୍ସରେ ଏହା ଆଇନ ସମ୍ମତ ଅଧିକାର ହୋଇଥିବା ବେଳେ ନନ୍ ବେଲେବୁଲ ଅଫେନ୍ସରେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ କୋର୍ଟଙ୍କ ଉପରେ ନିର୍ଭର କରେ। ଯଦି ପୋଲିସ ଷ୍ଟେସନ ଏବଂ ହାଇକୋର୍ଟ ଉଭୟ ସ୍ଥାନରେ ଆପଣଙ୍କ ବେଲ୍ ରିଜେକ୍ଟ କରିଦିଆଯାଉଛି, ତେବେ ଆପଣ ସୁପ୍ରିମକୋର୍ଟରେ ଏନେଇ ଅପିଲ କରିପାରିବେ। ହେଲେ ଏହା ସୁପ୍ରିମକୋର୍ଟର ଅରିଜିନାଲ ଜୁରିଡିକ୍ସନରେ ଆସେ ନାହିଁ। ବେଲେବୁଲ ଅଫେନ୍ସ ପାଇଁ ସିଆରପିସି ଧାରା 438 ଅନୁସାରେ ଜାମିନ ଆବେଦନ କରିପାରିବେ। ଏହା ନୂଆ ଅପରାଧିକ ଆଇନର ଭାରତୀୟ ନାଗରିକ ସୁରକ୍ଷା ସଂହିତାର ସେକ୍ସନ 478ରେ ଉପଲବ୍ଧ ରହିଛି। ସେହିପରି ନନ୍ ବେଲେବୁଲ ଅଫେନ୍ସ ପାଇଁ ସିଆରପିସି ସେକ୍ସନ 437 ଓ 439 ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ସେକ୍ସନ 480 ଓ 483ରେ କୋର୍ଟ ସେସନ ମାଜିଷ୍ଟ୍ରେଟ୍ କିମ୍ବା ହାଇକୋର୍ଟଙ୍କ ପାଖେ ଜାମିନ ଆବେଦନ ପତ୍ର ଦାଖଲ କରିପାରିବେ। ଯଦି ଆପଣଙ୍କ ନାଁରେ ଥାନାରେ ଏଫଆଇଆର୍ ଦିଆଯାଇଛି ଏବଂ ଗିରଫ ହେବାର ସମ୍ଭାବନା ରହିଛି, ଏଭଳି କ୍ଷେତ୍ରରେ ମଧ୍ୟ ଆପଣ ଆଣ୍ଟିସିପେଟରୀ ବେଲ୍ ପାଇଁ ଆବେଦନ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।